ପ୍ରଥମ ଦିନିକିଆରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଭାରତ। ଓପନିଂ ଯୋଡ଼ିରେ 142 ରନ୍ ସଂଗ୍ରହ କଲେ ଋତୁରାଜ ଓ ଶୁଭମନ। ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଦେଇଛି ଭାରତ। ଏହା ସହିତ ଦିନିକିଆ ସିରିଜରେ 1-0ରେ ଭାରତ ଆଗକୁ ହୋଇଛି। ଟସ୍ ହାରି ପ୍ରଥମ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 50 ଓଭରରେ ସମସ୍ତ ୱିକେଟ ହରାଇ 276 ରନ୍ କରିଥିଲା। ଏହାର ଜବାବରେ ଭାରତ 8ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହାଛଡ଼ା ଆଇସିସି ଦିନିକିଆରେ ରାଙ୍କିଙ୍ଗରେ ପାକିସ୍ତାନକୁ ହଟାଇ ଏକ ନମ୍ବର ସ୍ଥାନ ହାସଲ କରିଛି। ଭାରତ ଏବେ ତିନୋଟି ଯାକ ଫର୍ମାଟରେ ଏକ ନମ୍ବର ଦଳ ହୋଇଛି। ଭାରତ ପକ୍ଷରୁ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିଲେ। 277 ରନ୍ ଲକ୍ଷ୍ୟକୁ ଭାରତ 48.4 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ଦୁଇ ଓପନର ଋତୁରାଜ ଗାଏକ୍ୱାଡ ଓ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ଯୋଡ଼ିରେ 142 ରନ୍ କରି ବିଜୟ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ। ଗାଏକ୍ୱାଡ 71 ଓ ଗିଲ୍ 74 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି କେଏଲ୍ ରାହୁଲ 58 ରନ୍ କରି ସୂର୍ଯ୍ୟକୁମାର 50 ରନ୍ରେ ଯୋଗଦାନ ଦେଇ ଦଳ ପାଇଁ ବିଜୟ ଆଣିଦେଇଥିଲେ।